ଭୁଲି ନାଇଁ ଯିବୁ ମା ମାଏଟ୍ ଭାଷା, ପାସରିବୁ ନାଇଁ ହୁରି, ଭୁଲି ନାଇଁ ଯିବୁ ତିହାର ବାହାର ଆମିଲ ପଖାଲ ଖୁରି। ଇ ବିଦେଶୀ ଶବଦ କାଏଁ ଲାଭ ବାବୁ, ପିଟୁଥିଲା ଫଟା ଢୋଲକେ, ଇହାଦେ ବି ମୁଇଁ ଭୁଲି ନାଇଁ ପାରେ ସୋର କଲେ ମାର କୋଲକେ, ସୋର କଲେ ମାର କୋଲକେ।
ବରଗଡ଼ ବୀର ଛକ ଠାନେ ଶହୀଦ ସ୍ମୃତି କମିଟି, କୋଶଲ ରାଜ୍ୟ ସମନ୍ୱୟ ସମିତି ଆର୍ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମନେ ବୀରମାଟି ଘେଁସର ବୀରପୁଅ ଶହୀଦ ମାଧୋ ସିଂଙ୍କର ବଳିଦାନ ଦିବସ ତଥା ବୀରତା ଦିବସ 2024 ପାଳନ ହେଇଯାଇଛି। ବରଗଡ଼ ସମଲେଶ୍ୱରୀ ମନ୍ଦିର ଠାନୁ ଇ ଅବସରନେ ଗୁଟେ ମଶାଲ ଶୋଭାଯାତ୍ରା ବାହାରିଥିଲା। ଠିକ୍ ସେନ୍ତା ଗାନ୍ଧୀ ଛକନୁ ହଳଦୀପାଲିନେ ଥିବା ବୀର ଛକ ତକ୍ ଗଣଦୌଡ଼ର ଆୟୋଜନ କରାଯାଇଥିଲା। ପାଣ୍ଡବ କର୍ଣ୍ଣ ଶହୀଦ ମାଧୋ ସିଂଙ୍କର ବେଶ ଥି ସଜ୍ଜିତ ହେଇକରି ଗଣଦୌଡ଼ ଥି ସାମିଲ ହେଇଥିଲେ। ଶହୀଦ ସ୍ମୃତି କମିଟିର ସଭାପତି ପ୍ରମୋଦ ଝାଙ୍କର, ଉପସଭାପତି ରବିନାରାୟଣ ପଣ୍ଡା, ବରିଷ୍ଠ ନାଗରିକ ସଂଘର ନିର୍ମଳ କର, ପାଣ୍ଡବ କର୍ଣ୍ଣ, ସାହିତ୍ୟିକ ମନୋରଞ୍ଜନ ସାହୁ, ସୂଚନା ଆର୍ ଲୋକସମ୍ପର୍କ ଅଧିକାରୀ ପ୍ରହ୍ଲାଦ ଖୋସଲା ପ୍ରମୁଖ ମଞ୍ଚାସୀନ ଥିଲେ। ସବୁ ଅତିଥିମାନେ ପହେଲା ଶହୀଦ ସ୍ମୃତିସ୍ତମ୍ଭ ଆର୍ ସଂଗ୍ରାମୀ ମାଧୋ ସିଂଙ୍କର ଫଟୋ ଥି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଦେଶ ଲାଗି ବଳିଦାନ ଦେଇଥିବା ବରଗଡ଼ ଜିଲ୍ଲା ଘେଁସ ଜମିଦାର ମାଧୋ ସିଂ ଆର୍ ତାଙ୍କର ଚାରିଟା ପୁଅ ହଟେ ସିଂ, ଐରି ସିଂ, ବୈରୀ ସିଂ, କୁଞ୍ଜଲ ସିଂଙ୍କର ସ୍ମୃତିଚାରଣ କରି ମାତୃଭୂମି ଲାଗି ସଦା ସମର୍ପିତ ରହିକରି ଦେଶର ବିକାଶ ଦିଗେ କାମ କରବାର୍ ଲାଗି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପରାମର୍ଶ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମ ଥି ବୀରମାଟି ଘେଁସ ତଥା ବରଗଡ଼ ଜିଲ୍ଲାର ଅବଦାନ ଆର୍ ଗୁଟେ ପରିବାରର ସଭେ ଶହୀଦ ହେଇଥିବା ଗୁଟେ ବିରଳ ଦୃଷ୍ଟାନ୍ତ। ଇଟା ଖାଲି ବରଗଡ଼ ନୁହେଁ, ସବୁ ଓଡ଼ିଶାବାସୀଙ୍କର ଲାଗି ଗୌରବର ବିଷୟ। ମାଧୋ ସିଂଙ୍କର ଇ ବୀରତ୍ୱର ଗାଥା କେନ୍ତା ପାଠ୍ୟପୁସ୍ତକ ଥି ଜାଗା ପାଇବାର ସାଙ୍ଗେ ବୀର ଛକନେ ଶହୀଦ ମାଧୋ ସିଂଙ୍କର ପ୍ରତିମୂର୍ତ୍ତି ସ୍ଥାପନ ନେଇକରି ଦାବି ହେଇଥିଲା।
ଆଡଭୋକେଟ ଗୋପାଳ ଚନ୍ଦ୍ର ଷଡ଼ଙ୍ଗୀ, ସେ ମଧ୍ୟ ଆସିକିରି ତାଙ୍କର।
ଏଉଧେ ପହେଲାନୁ ଆୟୋଜିତ ହେଇଥିବା ବକ୍ତୃତା ପ୍ରତିଯୋଗିତାନେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶହୀଦ ସ୍ମୃତି କମିଟିର ଉପସଭାପତି ରବିନାରାୟଣ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେଇଥିବାର ବେଲକେ ଜିଲ୍ଲା ସୂଚନା ଆର୍ ଲୋକସମ୍ପର୍କ ଅଧିକାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଘେଁସ ମାଟିନୁ କୋଶଲ ସେନା ଆଡ଼ୁ ଆସିଥିବା ମଶାଲ ପଦଯାତ୍ରାକେ ସ୍ୱାଗତ କରାଯାଇଥିଲା। କୋଶଲ ସେନା ଆଡ଼ୁ ବୀର ଛକନେ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ସଂକଳ୍ପ ପରିବାର ଆର୍ ଶହୀଦ ସ୍ମୃତି କମିଟି ଆଡ଼ୁ ଏ ଅବସରନେ ଗୁଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା।
ବୀରତା ଦିବସ ଏଥିପାଇଁ ପାଳନ କରାଯାଉଛି ଯେ ଆମର ବୀର ଯେଉଁ ଶହୀଦ ମାନେ ଥିଲେ, ତାଙ୍କର ବୀର ଗାଥାକୁ ଆଗାମୀ ପିଢ଼ି ଆମର ଯେଉଁ ଅଛନ୍ତି, ଆମର ବଂଶଜମାନେ, ତାଙ୍କର ବଂଶଜମାନେ, ସେମାନେ ସେଇଟା ଜାଣନ୍ତୁ ଏବଂ ସେଇ ବୀର ରକ୍ତ ତାଙ୍କ ଭିତରେ ପ୍ରବାହିତ ହେଉଛି। କିନ୍ତୁ ସେଇ ବୀରତା ଦେଖାଇବାର ଯେଉଁ ସୁଯୋଗ ଯେତେବେଳେ ତାଙ୍କୁ ମିଳିବ ବିଭିନ୍ନ କ୍ଷେତ୍ରରେ, କେବଳ ଯେ ଯୁଦ୍ଧ କରିଯିବାର ନାହିଁ, ବହୁତ କ୍ଷେତ୍ର ଅଛି ଯେଉଁ ଜାଗାରେ ସେ ତାଙ୍କର ବୀରତ୍ୱ ପ୍ରଦର୍ଶନ କରିପାରିବେ। ତ ସେଇ ବୀର ଗାଥା ସେମାନଙ୍କ ମଧ୍ୟରେ ପ୍ରସ୍ଫୁଟିତ ହଉ, ତାଙ୍କ ଭିତରେ ପ୍ରବାହିତ ହଉ ବୋଲିକିରି ଆମର ଚେଷ୍ଟା ଚାଲିଛି। ନିଶ୍ଚିତ ଭାବରେ ସେଟା ଗୋଟେ ଆମ ପାଇଁ ଗୋଟେ ବିଡ଼ମ୍ବନାର ବିଷୟ ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଏହାକୁ ଗୁରୁତ୍ୱ ଦେବା କଥା ଯେ ଏତେ ବଡ଼ ଗୋଟେ ପରିବାରର ସମସ୍ତେ ଶହୀଦ ହେଲେ ଦେଶ ପାଇଁ, ତାଙ୍କର ବୀରଗାଥା ବୁକ୍ ମାଧ୍ୟମରେ ଆସିବା, ଆମର ବିଭିନ୍ନ ଲେଖକଙ୍କ ମାଧ୍ୟମରେ ସରକାର ସେଥିରେ ଯୋଜନା କରିବା କଥା, ତାଙ୍କର ଲେଖା ଗୁଡ଼ାକ ଆସିବା କଥା, ଯେଉଁଟାକି ଛାତ୍ରଛାତ୍ରୀ ପଢ଼ିକିରି ସେ ବୀରଗାଥାକୁ ମନେ ରଖିପାରିବେ। ଗୋଟେ ପରିବାରର ବାପ ପୁଅ ସମସ୍ତେ ଶହୀଦ ହେବାର ଗୋଟେ ବିରଳ ଦୃଷ୍ଟାନ୍ତ, ଯେଉଁଟା ଭାରତବର୍ଷରେ କ୍ୱଚିତ ଦେଖିବାକୁ ମିଳିଥାଏ, ବୋଧେ ଆମେ ଜାଣିବା ଭିତରେ ନାହିଁ। ଗୋଟେ ପରିବାର ସମସ୍ତେ ଶହୀଦ, ପରିବାରର ଶହୀଦ ହେଲେ, ତାଙ୍କ ଜଇଁ ଶହୀଦ ହେଲେ, ଏଇ ବୀରଗାଥାକୁ ନିଶ୍ଚିତ ଭାବରେ ଲୋକଲୋଚନ ତ ଅଛି, କିନ୍ତୁ ଏଇଟା ପାଠ୍ୟପୁସ୍ତକରେ ଯଦି ଅଣାଯାଇପାରିବ, ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ସେଇଟା ପଢ଼ିବେ, ସେ ବୀରଗାଥାକୁ ପଢ଼ିକିରି ଉପଲବ୍ଧି କରିପାରିବେ ଏବଂ ତାଙ୍କର ଯେଉଁ ବୀରଗାଥା ରହିଛି ସେଇଟା ସର୍ବଜନ ବିଦିତ ହେଇପାରିବ।
ଓଡ଼ିଶା ରାଜ୍ୟର ପଶ୍ଚିମ ଓଡ଼ିଶା, ଯାହାକି କୋଶଲ ରାଜ୍ୟ ବୋଲି ଆମେ କହିଲାନ, ସେଇ ଜାଗାରେ ଘେଁସ ଜମିଦାର, ଯାହାକି ତାଙ୍କର ପରିବାରର ବଳିଦାନ ସାରା ପୃଥିବୀରେ ଇତିହାସରେ ନାଇଁନ। ଆଉ ତାଙ୍କର ମାଧୋ ସିଂଙ୍କର ଚାରି ପୁଅ କୁଞ୍ଜଲ ସିଂ, ହଟେ ସିଂ, ଐରି ସିଂ, ବୈରୀ ସିଂ ସାଙ୍ଗେ ତାଙ୍କର ଜ୍ୱାଇଁ ନାରାୟଣ ସିଂ ସମସ୍ତେ ମା ମାଟି ଲାଗି ବଳିଦାନ ଦେଇ ଦେଇଛନ୍। କିନ୍ତୁ ଆଜିର ଦିନରେ କେବଳ ଗୋଟେ ମୁଇଁ ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କୁ, ବିଶିଷ୍ଟ ଐତିହାସିକମାନଙ୍କୁ, ଓଡ଼ିଶା ସରକାରଙ୍କୁ, ତାର ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି ଯେ ଏଇ ପ୍ରକାର ଗୋଟେ ପରିବାର ଯିଏକି ଲୋକଲୋଚନକେ ଆସି ନାଇଁ ପାରବାର୍, ଯଦି ଆମେ ୟୁନିଭର୍ସିଟିରେ ତାଙ୍କୁ ସ୍ଥାନ ଦିଆଯିବା, ପାଠ୍ୟପୁସ୍ତକରେ ତାଙ୍କର ଜୀବନୀ ଉପରେ କିଛି କିଛି ଯଦି ସ୍ଥାନ ଦିଆଯାଇ ପାରବା, ତାହେଲେ ସେ ପରିବାରର ଯେନ୍ ବଳିଦାନ ସାର୍ଥକ ହେଇଯିବା ଏବଂ ସେମାନେ ସବୁଦିନ ଲାଗି ଚିର ଅମର ହେଇଯିବେ ବୋଲି ଏଇଟା ହିଁ ଆପଣଙ୍କର ମାଧ୍ୟମରେ ମୁଇଁ ଜଣାବା ଲାଗି ଚାହୁଁଛେ।
ଆଜ ଆମର ବୀର ମାଟିର ବୀରପୁଅ ମାଧୋ ସିଂଙ୍କର ପରିବାର ଭାରତ ସ୍ୱାଧୀନ କରବାର ଲାଗି ବୋଲି ଶହୀଦ ହେଲେ।
ତାକୁ ତାଙ୍କର ବୀରତାର ପରିଚୟ କେନ୍ତା କରି ଆମର ଅଞ୍ଚଳବାସୀ ଜାଣିପାରିବେ, ସେଟାକେ ଜନାବାର ଲାଗି। ବଡ଼ ଦୁଃଖର କଥା ଯେ ଆମର ଇତିହାସ ଆମକୁ ଜନାବାରକେ ପଡ଼ୁଛେ। ସେଥିର୍ଲାଗି ବୋଲିକିରି କାଲିଠାନୁ କୋଶଲ ସେନା ମାଧୋ ସିଂହର ଘରୁ ଗୋଟେ ମଶାଲ ଯାତ୍ରା ବାହାରି କରି ଚାଲି ଚାଲି ଆଜି ଇହାଦେ ବୀର ଛକକେ ପହଞ୍ଚିଛେ। ବଡ଼ ଆଶ୍ଚର୍ଯ୍ୟ କଥା ଯେ ଆମର ଇତିହାସକେ ଯଦି ଆମେ ବତାବାରକେ ପଡ଼ୁଛେ, ପ୍ରଶାସନକେ ମାଗବାରକେ ପଡ଼ୁଛେ, ଆମର ଇତିହାସ କାନା କହ, ଲୋକଲୋଚନକେ ଆନ ବୋଲିକରି, ତ ସେ ଇଥୁନ ବଢ଼ିଆ ବଡ଼ ଦୁଃଖର କଥା କିଛି ନାଇଁନ। ଖାଲି ବୀରତା ଦିବସ ପାଳନ କରୁଛନ୍ ପ୍ରଶାସନ ଥ୍ରୋରୁ, ହେଲେ ଆଜ ବୀରତା ଦିବସ ପାଳନ କରି ସାରିଲା ପରେ ପ୍ରଶାସନ କିଛି ଧ୍ୟାନ ନାଇଁ ଦେବାର। ଯଦି ପ୍ରଶାସନ କିଛି ଧ୍ୟାନ ଦଉଥିଲା ତ ଏଇ ଜାଗାରେ କେବେଠାନୁ ଗୋଟେ ମାଧୋ ସିଂହର ପ୍ରତିମୂର୍ତ୍ତି ତିଆରି ହେଇସାରିଥିତା। ହେଲେ ଏତ୍କି ଦିନ ଯାକ ଆଜ କର୍ମୁ କାଲ କର୍ମୁ ବୋଲି ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଆସିଛନ୍।
ଦାବି କରୁଛନ୍ ଷ୍ଟାଚୁ?
ହଁ, ଆମେ ଆମର ବୀର ଛକ ଯେତେ ନାମିତ କରାହେଇଛେ, ଆମେ ଚାହୁଁଛୁ, ଆମର ଅଞ୍ଚଳବାସୀ ଚାହୁଁଛନ୍ ଯେ ବୀର ଛକନୁ ଗୋଟେ ମାଧୋ ସିଂ ପରିବାରର ପ୍ରତିମୂର୍ତ୍ତି ଦିଆଯାଉ, ତାହେଲେ ଯାଇକି ଆମେ ଭାବବୁ ଯେ ଆମର ପ୍ରକୃତିରେ ଆମର ସଂଗ୍ରାମୀମାନଙ୍କୁ ଆମେ କିଛି ସମ୍ମାନ ଦେଇପାରିଲା, ତାଙ୍କର ବୀରତାର ପରିଚୟ ଦେଇପାରିଲା ବୋଲି ଆଶା କରମୁ। ଜୟ କୋଶଲ।
ମ୍ୟାଡ଼ାମ, ଚାଲୁନ୍ ନା। ଚलो ଚलो।
ଜୟ ମା ସମଲେଇ, ଜୟ ମା ସମଲେଇ।
शहीद माधो सिंह अमर रहे, अमर रहे, अमर रहे। शहीद माधो सिंह अमर रहे,
अमर रहे, अमर रहे।
ଆଉ ବାକି ମାନଙ୍କୁ କହିଦିଏ ଗୋଟେ ଗୋଟେ।
चलो।
ଶହୀଦ ମାଧବ ପାଣ୍ଡବ नहीं କହିଦବ।
ଆଗରେ ବସ।
ଜୟ କୋଶଲ। ବଢ଼ କୋଶଲ।
शहीद माधो सिंह अमर रहे, अमर रहे, अमर रहे। शहीद आयरी सिंह अमर रहे, अमर रहे, अमर रहे। शहीद बैरी सिंह अमर रहे, अमर रहे, अमर रहे। शहीद हटी सिंह अमर रहे, अमर रहे, अमर रहे। शहीद कुंजल सिंह अमर रहे, अमर रहे, अमर रहे। जय कोसल, जय कोसल, जय जय कोसल।
ଖସ ଖସ ଖସ।
भारत माता की।
चलो सुन, आगो जो आगो धीरे केन हो।
धीरे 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 धीरे।
ହର୍ଷୋଲ୍ଲାସ ସହିତ ନାଇଁ କରିକି ସୀମିତ ମାଧ୍ୟମରେ କରାଯାଇଛି। ପ୍ରଥମେ ଉଦ୍ଦେଶ୍ୟରେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କର୍ମ। ସମସ୍ତଙ୍କୁ ଅନୁରୋଧ କରମି ଠିଆ ହେଇକିରି।
ଆସିଛନ୍ ସମସ୍ତଙ୍କ ତରଫରୁ ଗୋଟେ ମେମୋରାଣ୍ଡମ୍ ତିଆରି ହେଇଛି। ସେଇ ମେମୋରାଣ୍ଡମ୍ ମାନ୍ୟବର ଚିଫ ମିନିଷ୍ଟରକୁ ଦେଇକି ନିଶ୍ଚିତ ଅଛୁ ଏବଂ ଆଶା କରୁଛୁ କରିବେ ଏବଂ ତାକୁ କରିବା ପାଇଁ ବାଧ୍ୟ ବି କରିବୁ। ଟ୍ରାଫିକ ସମସ୍ୟା ବି ହେଉଛି, ତେଣୁ ଆମେ ତାଙ୍କୁ ଚାହିଁବୁ ସେ ଆମ ପାଇଁ ଗୋଟେ ସାଇଡ଼ରେ ଗୋଟେ ଜାଗା ଦେବେ।
ହ୍ୟାଲୋ। ଆମେ ଯଦି ସାରା ଦୁନିଆର ଇତିହାସକେ ଦେଖମା, ଆମେ ଇତିହାସ ସବେ ପଢ଼ିଛୁଁ।
ଓ ଭାଇ।
ଘେଁସରୁ ପହଞ୍ଚିଛନ୍ ବର୍ତ୍ତମାନ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ।
ସଲାମ, କ୍ରାନ୍ତି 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 ସଲାମ।
ବନ୍ଧୁ ପ୍ରହ୍ଲାଦ ଖସଲାକୁ ସେ ଏହି ବୀରତା ଦିବସ ଅବସରରେ ଆମ ଜିଲ୍ଲା ବରିଷ୍ଠ ନାଗରିକ ସଂଘର ସମସ୍ତ କର୍ମକର୍ତ୍ତା, ବରିଷ୍ଠ ଓକିଲ ଆଡଭୋକେଟ ଗୋପାଳ ଚନ୍ଦ୍ର ଷଡ଼ଙ୍ଗୀ, ସେ ମଧ୍ୟ ଆସିକିରି ତାଙ୍କର ସାର୍ଟିଫିକେଟ ଗ୍ରହଣ। ଚାରିଟା ଦିଗର ଲୋକ ଦେଖୁନ୍ ଆପଣ। ଫୁଲକୁମାରୀ ଭୁକ୍ତା ଯିଏକି ୱାର୍ଡ ମେମ୍ବର ଅଛି, ଆଉ ଜଣେ ଅଛନ୍ ସୋନୁ ବାଗ, ଯୁବକ।
Hello, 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 hello.
ବନ୍ଧୁ ପ୍ରହ୍ଲାଦ ଖସଲାକୁ ସେ ଏହି ବୀରତା ଦିବସ ଅବସରରେ ଆମ ଜିଲ୍ଲା ବରିଷ୍ଠ ନାଗରିକ ସଂଘର ସମସ୍ତ କର୍ମକର୍ତ୍ତା, ବରିଷ୍ଠ ଓକିଲ ଆଡଭୋକେଟ ଗୋପାଳ ଚନ୍ଦ୍ର ଷଡ଼ଙ୍ଗୀ, ସେ ମଧ୍ୟ ଆସିକିରି ତାଙ୍କର ସାର୍ଟିଫିକେଟ ଗ୍ରହଣ। ଚାରିଟା ଦିଗର ଲୋକ ଦେଖୁନ୍ ଆପଣ। ଫୁଲକୁମାରୀ ଭୁକ୍ତା ଯିଏକି ୱାର୍ଡ ମେମ୍ବର ଅଛି, ଆଉ ଜଣେ ଅଛନ୍ ସୋନୁ ବାଗ, ଯୁବକ।
Hello, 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 hello.
ଶହୀଦ ମାଧୋ ସିଂ ଅମର ରହେ।
ଚଲୋ।